Welcome to my SM Live classes. In today's class, we will know the rest part of A Letter to God. In our previous class, we knew how the letter reached near the postmaster and what was the reaction of the postmaster. In today's class, we will know the rest. Before going to the topic, I may say you don't forget to subscribe my channel.
ଲେଞ୍ଚୋକୁ ବଢ଼େଇ ଦେଲା ଏବଂ ସେ ସମୟରେ ପୋଷ୍ଟ ମାଷ୍ଟର ଏହାକୁ ନିରୀକ୍ଷଣ କରୁଥିଲେ ଏବଂ ଜଣେ ଗୁଡ୍ did ବୋଲି ୟାକୁ ମଧ୍ୟ ସେ କହିଥିଲେ ଯେ ଏଇଟା ଗୋଟେ ଭଲ କାର୍ଯ୍ୟ। Looked on from his office, ତାଙ୍କ ଅଫିସରୁ ସେ ଦେଖୁଥିଲେ, ଏସବୁକୁ ଅନୁଧ୍ୟାନ କରୁଥିଲେ। Lencho showed not the slightest surprise on seeing the money. ପଇସାକୁ ଦେଖି, ଏନଭଲପ ଭିତରୁ ସେ ଯେଉଁ ପଇସା ପାଇଲା, ତାକୁ ଦେଖିକିରି ସେ ବିଚଳିତ ହେଲା ନାହିଁ। ସେ ସାମାନ୍ୟତମ ମାନେ ଆଶ୍ଚର୍ଯ୍ୟ ମଧ୍ୟ ପ୍ରକଟ କଲା ନାହିଁ। Such was his confidence. ତାର ଏ ପ୍ରକାରର ଆତ୍ମବିଶ୍ୱାସ ଥିଲା। But he became angry, କିନ୍ତୁ ସେ ରାଗି ଯାଇଥିଲା, when he counted the money. ଯେତେବେଳେ ପଇସାକୁ ଗଣିଲା ସିଏ, ସେଠି ସେ ରାଗିଗଲା। God could not have made a mistake. ତା ମନରେ ଧାରଣା ଥିଲା ଯେ ଭଗବାନ ତ ଏଇ ପ୍ରକାରର ମିଷ୍ଟେକ୍ କରିନଥିବେ, ଭୁଲ କରିନଥିବେ। Nor could have denied Lencho what he had requested. ଯାହା ଲେଞ୍ଚୋ ରିକ୍ୱେଷ୍ଟ କରିଥିଲା, ଅନୁରୋଧ କରିଥିଲା, ସେ କେବେ ହେଲେ ଡିନାଏ କରିନଥିବେ, ସେ କେବେ ହେଲେ ମନା କରିନଥିବେ। So immediately Lencho went up to the window to ask for paper and ink. ତତ୍କ୍ଷଣାତ୍ ଲେଞ୍ଚୋ ପୋଷ୍ଟ ଅଫିସର ଯେଉଁ ୱିଣ୍ଡୋ ଅଛି, ସେ ୱିଣ୍ଡୋକୁ ଗଲା ଏବଂ ପେପର ଆଉ ଇଙ୍କ ପାଇଁ କହିଲା। ଆମର ଅତି ପୁରାତନ କାଳରେ ଯେତେବେଳେ ପୋଷ୍ଟ ଅଫିସ କି ଲୋକମାନେ ଯାଉଥିଲେ, ସେଠି ପେପର ଆଉ ଇଙ୍କ ମାନେ ବିନା ମୂଲ୍ୟରେ ମଧ୍ୟ ପୋଷ୍ଟ ଅଫିସ ଯୋଗାଉଥିଲା। ତ ଏଇ କଥାଟି ଯେଉଁ ବର୍ତ୍ତମାନ ଦେଇଛି ଏଠି, to ask for paper and ink, ତ ସେ ସିଷ୍ଟମ ମାନେ ଆମର ପୋଷ୍ଟ ଅଫିସରେ ଏବେ ହୁଏତ ନାହିଁ, କିନ୍ତୁ ଆଗରୁ ଥିଲା। ତେଣୁକରି ସେଇଥିପାଇଁ ଅଥର ଏ ଟାଇପ୍ର ଲେଖିଛନ୍ତି। On the public writing table he started to write with much wrinkling of his brow. ମାନେ ଚିନ୍ତା କରି କରି ପବ୍ଲିକ ରାଇଟିଂ ଟେବୁଲରେ ସେ ଲେଖିବା ଆରମ୍ଭ କଲା, caused by the effort he had to make to express his ideas. ଚିନ୍ତା କରିକି ସେ ପୁଣି ଥରେ ଆଉ ଗୋଟିଏ ପତ୍ର ଲେଖିଲା। When he finished, he went to the window to buy a stamp. ଗୋଟେ ଷ୍ଟାମ୍ପ କିଣିଲା, licked, ତା ଦେହରେ ଅଠା ଲଗେଇଲା, then affixed to the envelope, ଏନଭଲପରେ ଲଗେଇଲା, with a blow of his fist. ତେଣୁ ଜିଭରୁ ଅଠା ମାନେ ବାହାର କରିକିରି ସେ ଅଠା ଲଗେଇକି ତା ଦେହରେ ମାନେ ଏନଭଲପଟା ଲଗେଇଲା, ଲଗେଇକି ତାପରେ ପକେଇଲା। The moment the letter fell into the mail box, mail ବକ୍ସକୁ ସେ ପକେଇବାକୁ ଯାଇଛି, the postmaster went to open it. Post master ୟାକୁ ଗଲେ, ଖୋଲିଲେ। It said, ସେଥିରେ ଲେଖା ଥିଲା, ଗଡ୍, ଭଗବାନ, ଅଫ୍ the money, ଆପଣ ଯେଉଁ ପଇସା ଦେଇଛନ୍ତି, that I asked for, ଯାହା ମୁଁ କହିଥିଲି, ଆପଣଙ୍କୁ ଅନୁରୋଧ କରିଥିଲି ଦେବା ପାଇଁ, only 70 peso reached me. 70 peso ମୋ ପାଖରେ ପହଞ୍ଚିଛି। Send me the rest. ଆଉ ଅବଶିଷ୍ଟ ଯାହା ଅଛି ତାହାକୁ ଦୟାକରି ପଠାନ୍ତୁ, since I need it very much, ଯେହେତୁ ଏହାର ଆବଶ୍ୟକତା ମୋ ପାଇଁ ଅତ୍ୟଧିକ ଅଛି। But don't send it to me through the mail. କିନ୍ତୁ ଡାକ ଦ୍ୱାରା ଏହାକୁ ପ୍ରେରଣ କରନ୍ତୁ ନାହିଁ। Because, କାରଣ, ଦ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ଏଇ ଡାକ ପୋଷ୍ଟ ଅଫିସରେ ଯେଉଁ ଏମ୍ପ୍ଲୟି ମାନେ କାମ କରୁଛନ୍ତି, କାର୍ଯ୍ୟରତ ଅଛନ୍ତି, କର୍ମକର୍ତ୍ତା ମାନେ, are a bunch of crooks. ଏମାନେ ହେଉଛନ୍ତି ଦଳେ ଠକ, ଦଳେ ପ୍ରତାରକ। ସେମାନେ କେହି ବ୍ୟକ୍ତି ପଠାଉଥିବା ପଇସାକୁ ମଧ୍ୟ ହଡ଼ପ କରନ୍ତି, ଚୋରି କରନ୍ତି। ତ ଲେଞ୍ଚୋ ଏଭଳି ଭାବରେ ତାର ସେକେଣ୍ଡ ଲେଟରଟିକୁ ପଠାଇଥିଲା, ଯାହାକି ପୋଷ୍ଟ ମାଷ୍ଟର ତାକୁ ପାଠ କରି ଜାଣିଲେ ଏବଂ ପୋଷ୍ଟମାଷ୍ଟର ଜାଣିଲା ପରେ ତାଙ୍କର ମନରେ କି ପ୍ରକାରର ପ୍ରତିକ୍ରିୟା ଆସିଥିବ, ଯାହାକୁ ସେ ସାହାଯ୍ୟ କରିଥିଲେ, ମାନେ କିଛି ଭଗବାନଙ୍କ ପାଖରେ ତାର ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ଯାହାକୁ ସାହାଯ୍ୟ କରିଥିଲେ, ତାପରେ ସେ ସେକେଣ୍ଡ ଲେଟରଟି ଯେତେବେଳେ ପାଇଲେ ତାଙ୍କ ମନରେ କେଉଁ ପ୍ରକାରର ଭାବନା ସୃଷ୍ଟି ହେଇଥିବ, ତା ହୁଏତ ପରବର୍ତ୍ତୀ ସମୟ କହିଥିବ। ହଁ, ତ ଲେଟର ଏଇଠି ଯେଉଁଠି ଷ୍ଟୋରିଟା ସରିଯାଉଛି, ଏଇଠି ମଧ୍ୟ ଗୋଟେ ଏମିତିକା ଜଙ୍କଚରରେ ବା ଏମିତିକା ସ୍ଥାନରେ ଏହାର ପରିସମାପ୍ତି ଘଟିଛି। ଏଇଠୁ ଆମେ ମଧ୍ୟ ଷ୍ଟୋରିଟିକୁ ଏକ୍ସଟେଣ୍ଡ କରିପାରିବା, ବଢ଼େଇ ପାରିବା ନିଜ ନିଜ ଆଇଡ଼ିଆ, ନିଜ ନିଜ ଥଟ୍ରେ। ତେଣୁ ୟାର ଏଣ୍ଡ ଆଗକୁ କେଉଁ ଟାଇପ୍ର ହେଇପାରେ, ତାହା ଭିନ୍ନ ଭିନ୍ନ ଲେଖକ ହିଁ ଏହାକୁ ଉପସ୍ଥାପନ କରିପାରିବେ। ସୋ ଷ୍ଟୁଡେଣ୍ଟସ୍, ଆମେ ବର୍ତ୍ତମାନ ସମଗ୍ର ବିଷୟଟିର ପରିସମାପ୍ତି କରେଇଲେ ଏବଂ ତୁମେମାନେ ଏ ବିଷୟରୁ ଅନେକ କିଛି ଶିକ୍ଷା ଲାଭ କରିଥିବ ଏବଂ ଆଶା ନିଶ୍ଚିତ ଭାବରେ ତୁମେମାନେ କମେଣ୍ଟ ବକ୍ସରେ ତୁମର ଅସୁବିଧା ଉଲ୍ଲେଖ କରିବ। ଏବଂ ବର୍ତ୍ତମାନ ଆଜିର ସେଗମେଣ୍ଟ ଶେଷ ହେବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ କହିବି, don't forget to subscribe my channel. Thank you. Thank you for listening.